ଭଞ୍ଜନଗରରେ ବୋମାମାଡ଼। ପୌରପରିଷଦ ଅଧ୍ୟକ୍ଷଙ୍କ ଘର ନିକଟରେ ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ତେବେ ଗତକାଲି ରାତିରେ ଚାରିଟିରୁ ବା ଚାରିଟା ବାଇକ୍ରୁ 7ରୁ 8 ଜଣ ଯୁବକ ଆସି ବୋମାମାଡ଼ କରି ଫେରାର ହୋଇଛନ୍ତି। ସେତେବେଳକୁ ପୌରପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ। ତେବେ ପରିବାରର ଅନ୍ୟ ସଦସ୍ୟ ଘରେ ଥିଲେ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିଏ ଓ କାହିଁକି ବୋମାମାଡ଼ କଲା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସିସିଟିଭି କ୍ୟାମେରାରୁ ସମ୍ପୃକ୍ତ ଯୁବକଙ୍କୁ ଚିହ୍ନଟ କରିଛି ପୋଲିସ।
ଆମେ ଖାଇକି 11:30ରେ ଶୋଇପଡ଼ିଥିଲୁ। ହଠାତ୍ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ଆମେ ବାହାରେ ଆସିକି ଦେଖିଲୁ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ଲୋକ ବେରେକରୁ, ମାନେ ବେରେକ ଛକରେ ଠିଆ ହେଇକି ମାନେ ରିଟର୍ନ ଯାଉଥିଲେ। ତ ଆମେ ତଳକୁ ଦେଖିଲା ବେଳେ ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଗୋଟେ ଫାଟିକି ତଳେ ପଡୁଛି। ଆମେ ଭୟଭୀତ ହେଲୁ। ଭୟଭୀତ ହେଇକି ଆମେ ଆଇଆଇସିକୁ ଫୋନ କରିଥିଲୁ। ସେ ଆସିକି ତାଙ୍କର ଯାହା ପୋଲିସ ତାଙ୍କର ତଦନ୍ତ ଚଲେଇଛନ୍ତି।